ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି ଗଞ୍ଜାମ ଜିଲ୍ଲାରେ 57 ମିଲିମିଟର। ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ, କିନ୍ତୁ ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯେମିତିକି ଆଗାମୀ 24 ଘଣ୍ଟା ପାଇଁକି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବରଗଡ଼। ତା ସହିତ 14 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାରେ। 15 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଦେଓଗଡ଼ ଜିଲ୍ଲାରେ। ଆଉ 16 ତାରିଖରେ ଦେଖିବା ଯଦି, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ। ଆଉ 17 ତାରିଖରେ ଯଦି ଦେଖିବା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଆଉ ସୋନପୁର ଜିଲ୍ଲାରେ। କିନ୍ତୁ ଆଗାମୀ 48 ଘଣ୍ଟା ଭିତରେ ପ୍ରବଳ ବର୍ଷା ସହିତ ବିଜୁଳି ଆଉ ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ି ବେଳେ ଘରୁ ବାହାରକୁ ନ ଯିବା ପାଇଁ, ମୋଷ୍ଟଲି ଆଭଏଡ଼ କରିବା ଦରକାର ବାହାରକୁ ଯିବା ପାଇଁ।
ମ୍ୟାଡ଼ାମ୍, ଆଗକୁ କୌଣସି ସିଷ୍ଟମ୍ ଡେଭଲପ୍ ହେବାର ଅଛି?
ଏବେ ବର୍ତ୍ତମାନ ଆମର ମନସୁନ୍ ଟ୍ରଫ୍ ଦୀଘା ହେଇକି ପାସ୍ କରୁଛି। ଆଉ ଗୋଟେ ଟ୍ରଫ୍ ବି ରନ୍ କରୁଛି ନର୍ଥ ଇଷ୍ଟ ରାଜସ୍ଥାନରୁ ନେଇକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ। ଆଉ ଗୋଟେ ସର୍କୁଲେସନ୍ ଅଛି ସାଉଥ୍ ବାଂଲାଦେଶ ଏବଂ ଆଡ଼ଜଏନିଂ ଏରିଆରେ, ଯାହାଫଳରେ କି କିଛି କିଛି ବର୍ଷା ଆମକୁ ମିଳିବ।
ଉପରମୁଣ୍ଡରେ ମ୍ୟାଡ଼ାମ୍, ବର୍ଷା ହେବାର କିଛି ଅଛି କି?
ଯେଉଁ ବି ଆଗାମୀ ଯେଉଁ 5-7 ଦିନ ପାଇଁ ବର୍ଷା ମିଳିବ, ମୋଷ୍ଟଲି ବର୍ଷା ମିଳିବ ଆମର ନର୍ଥ, ମତଲବ ଉତ୍ତର ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାରେ କମ୍ପାରେଟିଭଲି କମ୍ ବର୍ଷା ମିଳିବ।
ଛତିଶଗଡ଼, ମଧ୍ୟପ୍ରଦେଶର ସିଷ୍ଟମ୍ କିଛି କହୁଛି କି ମ୍ୟାଡ଼ାମ୍ ବର୍ଷା ହେବା ନେଇକି?
ଏବେ ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡ, ଛତିଶଗଡ଼ରେ ସିଷ୍ଟମ୍ କିଛି ଡେଭଲପ୍ ହେଇନି। ଆଉ ଯଦି ଫ୍ୟୁଚର୍ ହେବ, ମୁଁ ଆପଣଙ୍କୁ କହିବି।